ସୁମିର କ'ଣ ହେଇଛି? କ'ଣ ହେଇଛି ତାର? ଆରେ, ସୁମି କୋଉଠି ଅଛି? ମନୋଜ, ମୁଁ ପଚାରୁଛି, ସୁମି କୋଉଠି ଅଛି? କ'ଣ ହେଇଛି ତାର?
ସୁମି।
ଆରେ, ଏଠି କାହିଁକି ପଡ଼ିଛୁ? କଣ ହେଇଛି ସୁମି? ମନୋଜ, ଆରେ ସୁମି କିଛି କହୁନି, କ'ଣ ହେଇଛି ତାର?
ସୁମି ଆଉ ନାହିଁ ଭାଇ, ସେ ମରିଯାଇଛି।
ଉପରବାଲାର ଖେଳ ଯେ ଏମିତି, ବୁଝିବ ମଣିଷ କୁହ କେମିତି? ଭାଗ୍ୟେ ଗଢ଼େ ସିଏ ହାତେ, ହସ ଲୁହ ମିଳେ କେତେ, ତା ହିସାବ ରଖି ହୁଏ ନା, ତା ହିସାବ ରଖି ହୁଏ ନା। ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା।
Cheers! Mohanty, ଓ ମହାନ୍ତି, ଆଉ ଟିକେ ହଉ।
ଇଏ ଯୋଉ ଆମର ଅଭିଷ୍ଟ ନୁହେଁ, ଆମେ ପାନି ଖାଇବା ଲୋକ, ତେଣୁ ଆପଣ ଗୋଟେ କହିଲେ କଥା ରଖିବାକୁ ଦିଏ। ଆପଣ ପିଅନ୍ତୁ, ପିଅନ୍ତୁ, ଭଲ ଭଲ।
ମହାନ୍ତି, ଆଉଲେ ଆଉଲେ ମାର, ନିଶା ଭଲ କି ହବ।
ହଁ, ଦି ଢୋକ ପେଟରେ ପଡ଼ିଲାଣି, ବର୍ତ୍ତମାନ ଗରିଲା ଯୁଦ୍ଧ ଆରମ୍ଭ ହବ।
କିନ୍ତୁ ବିନା ଯୁଦ୍ଧରେ ଆଜି ମୋ ଜୀବନରେ ଗୋଟେ ପରିବର୍ତ୍ତନ ହେଇଯିବ ମହାନ୍ତି।
କାଇଁ, କୋଉଠି କଣ ହଉଛି?
ଇଡିୟଟ! ଆରେ, ସେ ଶୁଭ ଦିନଟା ହଉଛି ଆଜି, ଆଉ ସେଇଥିପାଇଁ ତ ଏ ସୋମରସ ପାନର ଆସର।
ହଁ, ତାହେଲେ ପିଅନ୍ତୁ, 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 ପିଅନ୍ତୁ। ଆଚ୍ଛା ଆଜ୍ଞା, କାଇଁ ସେ ଜିନିଷ ତ ଆପଣଙ୍କର ମିଳିଲାନି?
ମିଳିଲାନି ନୁହଁ, ମିଳି ସାରିଛି। ଭୁବନେଶ୍ୱର ସେ କୋଟିଏ ଟଙ୍କାର ପ୍ଲଟଟା ଆଜି ମୋ ହାତ ମୁଠାକୁ ଆସିଛି।
ହଁ।
ସାର୍, ସାର୍, ଭୁବନେଶ୍ୱର ଜାଗାର ସବୁ କାଗଜପତ୍ର ଆଉ 25 ଲକ୍ଷ ଟଙ୍କା ଆପଣଙ୍କ ପାଇଁ ମୁଁ ନେଇ ଆସିଛି।
ଗୁଡ୍।
କିନ୍ତୁ ସାର୍, ମୋତେ ଟିକେଟଟା କେବେ ମିଳିବ?
ଟିକେଟ୍ ମିଳିଯାଇଛି, ଟିକେଟ୍ ମିଳିଯାଇଛି, ଟିକେ ଟିକେଟ୍ ମିଳିଯାଇଛି, ମିଳି।
କାହାକୁ ଟିକେଟ ମିଳିଯାଇଛି?
ମତେ ଟିକେଟ ମିଳିସାରିଛି। ଆରେ, ତମେ ଦେଇଥିବା ଟଙ୍କାକୁ ମୁଁ ପାର୍ଟିର ହାଇ କମାଣ୍ଡଙ୍କ ପାଖକୁ ପଠେଇ ଦେଇଥିଲି, ଆଉ ସିଏ ମୋ ନାଁରେ ବି ଟିକେଟ ଇସ୍ୟୁ କରିସାରିଛନ୍ତି।
ପଠେଇବା।
ଆଉ ତମେ ଏବେ ଦେଇଥିବା ଟଙ୍କା ଆଉ ଭୁବନେଶ୍ୱର ସେ କୋଟିଏ ଟଙ୍କାର ପ୍ଲଟ୍ ବିକି ମୁଁ ଏଥର ନିର୍ବାଚନ ଲଢ଼ିବି। ବାସ୍, ନିହାର ରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତା ମାନେ ତମେ ମୋ ସହିତ ପ୍ରତାରଣା କଲ, ମତେ ଆଜି ତମେ ଠକି ଦେଇଛ।
ଆରେ, ତମ ପରି ସ୍ୱାମୀକୁ ବିକୁଥିବା ମାଇକିନିଆ ମାନେ ଯଦି ନ ଠକିବେ, ତାହେଲେ ଦୁନିଆରେ ସ୍ୱାମୀର ମୂଲ୍ୟ କିଛି ରହିବନି ରୀନା ମ୍ୟାଡାମ।
ବଢିଆ ଖେଳ ଖେଳିଲ ମୋ ସହିତ, ଭଲ ଅଭିନୟ କଲ ମୋ ସହିତ। କାହିଁକି ଏମିତି ଖେଳ ଖେଳିଲ? କେବଳ ତମରି କଥାରେ ପଡ଼ି ଆଜି ମୋ ସ୍ୱାମୀକୁ ମୁଁ ଛାଡ଼ିଛି। ଖାଲି ସେତିକି ନୁହଁ, ମୋ ବାପାକୁ ମୁଁ ହରେଇ ବସିଛି। କଣ ପାଇଁ ମୋ ଜୀବନଟାକୁ ତମେ ନିଃସ୍ୱ କରିଦେଲ?
କେବଳ ପ୍ରତିଶୋଧ ନବାକୁ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ତୋ ବାପା, ଭାଇ, ସ୍ୱାମୀ ଉପରେ ପ୍ରତିଶୋଧ ନେବା ପାଇଁ ତୁ ସାଜିଥିଲୁ ମୋ ଚେସ୍ ବୋର୍ଡର ଗୋଟାଏ ଡଟ୍। ଏଥର ଖେଳ ଓଭର, ଏଥର ବେଡ଼ିଂ ବସ୍ତା ଧରି କଟକ।
କଟକ ଯିବି ତ ନିଶ୍ଚିନ୍ତ, ହେଲେ କଟକ ଯିବା ପୂର୍ବରୁ ତୋ ଭଳିଆ ଶୈତାନ ଉପରେ ମୁଁ ପ୍ରତିଶୋଧ ନେଇକି ଯିବି।
ମହାନ୍ତି, ଏ ମହାନ୍ତି, ଏଇଟାକୁ ମୁଁ ଏଇଠି ବାନ୍ଧି ପକାଉଛି, ପେଟ୍ରୋଲ ଆଣି ଢାଳି ନିଆଁ ଲଗେଇଦବା।
ନା, ନିଆଁ ଲଗେଇଲେ ପଡ଼ିଯିବ।
ହଁ।
ଏ ବଦାତ ମାଇକିନିଆକୁ ନଙ୍ଗଳା କରିବା।
ତାପରେ କଣ?
ତା ନଙ୍ଗଳା ଫଟୋ ସବୁ ଫେସବୁକରେ ଛାଡ଼ିବା।
ରାଇଟ୍ ମହାନ୍ତି। Don't move. ତା ନହେଲେ ଦେଖୁଛୁ ନା, ସିଧା ଦାନା ଦେଇଦେବି।
ଆଚ୍ଛା।
ହଁ।
ଆସନ୍ତୁ ଏସପି ସାହେବ।
କିଳା କଣ ଓଲଟିଗଲା?
କଣ କହୁଥିଲୁ ବେ? ଅପା।
ମନୁ, ତୁ ଏ ରାକ୍ଷସ ପାଖରେ ଛାଡ଼ି ଚାଲିଯିବି କେମିତି?
ତତେ କହୁଛି ଯା ଏଠୁ। ତତେ କହୁଛି ତୁ ଯା।
ଯଦି କିଛି ଅସୁବିଧା ହୁଏ?
କିଛି ହବନି, ତୁ ଯା।
ଠିକ ଅଛି।
ଯିବା ପାଇଁ ଚେଷ୍ଟା କରନି, ନହେଲେ ଛଅଟା ଯାକ ଗୁଳି ତୋରି ଛାତିରେ ଦେଇଦେବି। ଯିବା ପାଇଁ ଚେଷ୍ଟା କରନି ବେ। ଏ ନିହାର, ନିହାର!
ଏଇଟା ହେଉଛି ମୋ ଶାଶୁଘର। 25 ଲକ୍ଷ ଟଙ୍କା ଦେଇ ରୀନା ପାଖରୁ ଏ ଘରକୁ ମୁଁ ମୁକୁଳେଇ ଆଣିଛି। ସବୁ ଝିଅଙ୍କ ପାଇଁ ତା ଶାଶୁଘର ହେଉଛି ସ୍ୱର୍ଗପୁର। ହେଲେ ଏଇ ସ୍ୱର୍ଗପୁରକୁ ମୁଁ ନିଜର କରିପାରିବି ତ? ପାରିବି ତ ନିଜର କରି ମୁଁ?
ସାଗର, ସାଗର, ତମେ କିଏ ମା?
ମୁଁ ସାଗରଙ୍କ ସ୍ତ୍ରୀ।
ତମେ ମୋ ସାଗରର ସ୍ତ୍ରୀ?
ହେଲେ ଆପଣ?
ମୁଁ ସାଗର ବଡ଼ ଭାଇରେ ମା। ହଉ ମା, ହଉ ହଉ, ଉଠ ଉଠ ମା, ଉଠ। ହେଲା। ହେଲେ ମା, ତମ ଆସିବା କଥା ମୋ ସାଗର ଜାଣିଛି ତ?
ନାଇଁ ଭାଇ, ତାଙ୍କୁ କିଛି ନ ଜଣେଇ ମୁଁ ଚାଲି ଆସିଛି। ହେଲେ ଭାଇ, ତାଙ୍କୁ ତ କାହିଁ ମୁଁ ଏଇଠି ଦେଖିବାକୁ ପାଉନି।
ସେ ବୋଧେ କିଛି କାମରେ ବାହାରକୁ ଯାଇଛି ରେ ମା। ତମେ ଥାଅ ଏଠି, ମୁଁ ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଖବରଟା ଜଣେଇଦେବି। କହିବି ବୋଉ ମା ଆସିଗଲେଣି, ତୁ ଶୀଘ୍ର ଘରେ ଯାଇ ପହଞ୍ଚି ଯା। ହେଲା।
ଇଏ ହେଉଛନ୍ତି ସାଗରଙ୍କ ବଡ଼ ଭାଇ। ହେଲେ ୟାଙ୍କ ସ୍ତ୍ରୀ କାଇଁ? ଏ ଘରେ ତ ମୁଁ କାହାକୁ ଦେଖିବାକୁ ପାଉନି। କୁଆଡ଼େ ଗଲେ ସମସ୍ତେ?